ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଏବେ ସୁପରହିଟ୍ ହୋଇଛି। ଦୁର୍ଗା ପୂଜାରେ ରିଲିଜ୍ ହୋଇଥିବା ଚାରିଧାମ ଫିଲ୍ମକୁ ଅନେକ ଭଲ ପାଇବା ମିଳିଛି। ସେଥିପାଇଁ ଫିଲ୍ମକୁ ନେଇ ଅନୁଭବ ଯେତିକି ଖୁସି ଅଛନ୍ତି, ସେତିକି ମଧ୍ୟ ଦୁଃଖୀ ଅଛନ୍ତି। କାରଣ ଅନୁଭବଙ୍କ ଆଖିରେ ଲୁହ ଆସିଯାଇଛି। ଦେଖନ୍ତୁ, ମିଡ଼ିଆ ସାମ୍ନାରେ କଥା ହେଲା ବେଳେ ତାଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ଏସବୁର ମାନେ ଯେ କେହି ବି ବୁଝିପାରିବେ। ଦର୍ଶକ ବନ୍ଧୁ, ଅନୁଭବଙ୍କ ପାଇଁ ବର୍ଷା ନାଁଟା ସବୁବେଳେ ଶୁଭ। ସେ ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ କିମ୍ବା ଆକାଶର ବର୍ଷା, ଏଇ ନାଁଟା ଅନୁଭବଙ୍କ ପାଇଁ ସବୁବେଳେ ଶୁଭ। ଏକଥା ଅନୁଭବ ଆଉ ବର୍ଷାଙ୍କ ଫ୍ୟାନ୍ମାନେ କହୁଛନ୍ତି। ଫ୍ୟାନ୍ମାନଙ୍କ କହିବା ଅନୁସାରେ ଆପଣମାନେ ଟିକେ ମନେ ପକାନ୍ତୁ, ଯେତେବେଳେ ଚାରିଧାମ ଫିଲ୍ମ ରିଲିଜ୍ ହୋଇଥିଲା, ସେଦିନ ପାଖରୁ ଆରମ୍ଭ ହେଉଥିଲା ବର୍ଷା। ଆଉ ଦଶହରା ବଜାରରେ ପୁରା ଗୋଟେ ସପ୍ତାହ ବର୍ଷା ଲାଗି ରହିଥିଲା। ତଥାପି ଅନୁଭବଙ୍କ ଚାରିଧାମ ଫିଲ୍ମ ହଲ୍ ଭିତରେ ହାଉସଫୁଲ୍ ଚାଲିଥିଲା। ଆଉ ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଦେଖୁଛନ୍ତି ଲୋକମାନେ। ସେଥିପାଇଁ ସୁପରହିଟ୍ ହୋଇଗଲା ଚାରିଧାମ ଫିଲ୍ମ। ଆଉ ଏଭଳି କଥାକୁ ନେଇ ଅନୁଭବ ଏବେ ଖୁସି ଅଛନ୍ତି। ତଥାପି ବର୍ଷାଙ୍କ କଥା ମନେ ପକାଇ ଆଜି ସେ ମନ ଦୁଃଖ କରୁଛନ୍ତି। ଆଖି ତାଙ୍କର ଲୁହ ଛଳଛଳ ହୋଇଯାଇଛି। ଯାହା ଆମେ ଦେଖୁଛୁ ଆଉ ଶୁଣୁଛୁ, ସେଇ କଥାକୁ ଆମେ ଆପଣଙ୍କୁ ଜଣାଇଦେଲୁ। ଦର୍ଶକ ବନ୍ଧୁ, ଏଇସବୁ କଥାକୁ ଭାବି ଫ୍ୟାନ୍ମାନେ କହିଥିଲେ, ଅନୁଭବ ମହାନ୍ତି ବର୍ଷା ମ୍ୟାଡ଼ାମକୁ ହରାଇ ବୋଧହୁଏ ଭୁଲ କରିଦେଲେ। ଅନୁଭବ ମଧ୍ୟ ଭାବୁଥିବେ, ବର୍ଷା ନାଁଟା ମୋ ପାଇଁ ପୁରା ଶୁଭ ଥିଲା। ଓଲିଉଡ଼ ଜଗତର କେହି ଯଦି ସୁପର ଯୋଡ଼ି ଥାଆନ୍ତି, ସେ ହେଉଛନ୍ତି ବର୍ଷା ଅନୁଭବ। ଦୁଇ ଜଣଙ୍କ ଯୋଡ଼ିକୁ ଅନେକ ଦର୍ଶକ ପସନ୍ଦ କରନ୍ତି। ଏବେ ବି ଫ୍ୟାନ୍ମାନେ ଭାବୁଛନ୍ତି, ଦିୱାନା, ନେଇଯାରେ ମେଘ ମତେ, ମେଣ୍ଟାଲ ଟୋକା ଏଭଳି ଫିଲ୍ମ ଯଦି ହୁଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। ହଁ ଆଜ୍ଞା, ଅନୁଭବ ଆଉ ବର୍ଷାଙ୍କ ଯୋଡ଼ିକୁ ପୁଣି ଦେଖିବା ପାଇଁ ଫ୍ୟାନ୍ମାନେ ଚାହିଁ ବସିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। Bureau report, Himanshu Odia TV.